ଦର୍ଶକ ବନ୍ଧୁ, ଆପଣ ଯଦି ଜଣେ PF account holder ହୋଇଛନ୍ତି, ଆପଣଙ୍କ ପାଇଁ ଏଇ ଭିଡ଼ିଓଟି। ଆପଣଙ୍କର ଯଦି ପିଏଫ୍ରେ କିଛି ନାମ ଭୁଲ ରହିଛି, ନାମ କିମ୍ବା ଡେଟ୍ ଅଫ୍ ବାର୍ଥ କିମ୍ବା ଜେଣ୍ଡର କିଛି ଭୁଲ ରହିଛି, ଆପଣଙ୍କର ଆଧାରରେ ଗୋଟେ ନାମ ରହିଛି, ଆପଣଙ୍କର ପିଏଫ୍ ଆକାଉଣ୍ଟରେ ରହିଛି ଗୋଟେ ନାମ, ଯାହାଫଳରେ ଆପଣଙ୍କର ପିଏଫ୍ରେ ଥିବା ଜମା ଟଙ୍କାକୁ ଆପଣମାନେ ୱିଡ୍ରାଲ୍ କରିପାରୁନାହାନ୍ତି। ଯଦି ଆପଣଙ୍କର ପିଏଫ୍ ଆକାଉଣ୍ଟରେ ଆପଣଙ୍କର ନେମ୍, ଡେଟ୍ ଅଫ୍ ବାର୍ଥ କିମ୍ବା ଜେଣ୍ଡର ଭୁଲ ରହିଛି, ଆପଣମାନେ ଚେଞ୍ଜ କରିପାରିବେ ଅନଲାଇନ୍ ମାଧ୍ୟମରେ ଘରେ ବସିକରି। କେଉଁଠିକି ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ। ଫୁଲ୍ ପ୍ରୋସେସ୍ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଦେଖନ୍ତୁ, ଜଣେ ବ୍ୟକ୍ତିଙ୍କର ଯାହାକି ଆମେ ଚେଞ୍ଜ କରି ଆପଣଙ୍କୁ ଦେଖେଇଛୁ, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ତାଙ୍କର ପୂର୍ବରୁ ନାମଟି କ'ଣ ଥିଲା, ବର୍ତ୍ତମାନ ଚେଞ୍ଜ କରିସାରିଲା ପରେ ତାଙ୍କ ନାମଟି କ'ଣ ହେଲା। ଆପଣମାନେ ଏଇଭଳି ପ୍ରୋସେସ୍ରେ ଆପଣଙ୍କର ପିଏଫ୍ରେ ଥିବା ଭୁଲ ତଥ୍ୟକୁ ଯାହାକି ଆପଣ ଚେଞ୍ଜ କରିପାରିବେ। ଆପଣମାନେ ପିଏଫ୍ରେ ଆପଣଙ୍କର ନାମଟିକୁ ଚେଞ୍ଜ କରିପାରିବେ, ଜେଣ୍ଡର ଚେଞ୍ଜ କରିପାରିବେ, ଆପଣଙ୍କର ଏଜ୍ଟିକୁ ଚେଞ୍ଜ କରିପାରିବେ, ଯାହାକି ଡେଟ୍ ଅଫ୍ ବାର୍ଥଟିକୁ ଚେଞ୍ଜ କରିପାରିବେ। ଏଇ ଜିନିଷ ଆପଣ ଚେଞ୍ଜ କରିପାରିବେ, ଯାହାକି ତିନୋଟି ଜିନିଷ ବହୁତ କମ୍ ସମୟ ଭିତରେ ଆପଣମାନେ ଚେଞ୍ଜ କରିପାରିବେ ଘରେ ବସିକିରି। କେଉଁଠିକି ଯିବାକୁ ପଡ଼ିବ ନାହିଁ, ଆପଣଙ୍କର ମୋବାଇଲରେ ଆପଣମାନେ କରିପାରିବେ। ଏହା ଲାଗି ଆପଣଙ୍କୁ 4ରୁ 5 ଘଣ୍ଟା ସମୟ ଲାଗିବ। ଆପଣ ଚେଞ୍ଜ କରିବାର 4ରୁ 5 ଘଣ୍ଟା ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ ଅପଡ଼େଟ୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଆମେ ଫୁଲ୍ ପ୍ରୋସେସ୍ ଏଇ ଭିଡ଼ିଓ ମାଧ୍ୟମରେ କରି ଆପଣମାନଙ୍କୁ ଦେଖେଇଛୁ। ଆପଣମାନେ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ପ୍ରଥମେ ଆପଣଙ୍କର ଫୋନ୍ରେ ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିବେ। ଯେମିତିକି ଦେଖନ୍ତୁ, ମୁଁ ଗୁଗୁଲ୍ କ୍ରୋମ୍ ବ୍ରାଉଜରଟି ଓପନ୍ କରିଛି। ବ୍ରାଉଜରଟି ଓପନ୍ କଲା ପରେ ସର୍ଚ୍ଚ ବାର୍ ବକ୍ସରେ UAN ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ମାତ୍ରେ ପ୍ରଥମେ ଯେଉଁ ଲିଙ୍କଟି ଆସୁଛି, ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଏଇଭଳି ପେଜ୍ଟି ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଏଇ ପେଜ୍ରେ ଆପଣଙ୍କର UAN number, password ଦେଇ ସାଇନ୍ ଇନ୍ କରିବା ପାଇଁ ପଡ଼ିବ। ସାଇନ୍ ଇନ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ଟି ଓପନ୍ ହେବ। ଏହି ପେଜ୍ରେ ଗୋଟେ ଛୋଟ ଟିକ୍ ମାର୍କ ବକ୍ସ ଦେଖିବା ପାଇଁ ମିଳିବ, ତା ଉପରେ କ୍ଲିକ୍ କରିବେ। ପେଜ୍କୁ ସ୍କ୍ରଲ୍ ଡାଉନ୍ କରିବେ, ତଳେ ଆପଣମାନଙ୍କୁ କ୍ୟାପଚା ଦେଖିବା ପାଇଁ ମିଳୁଥିବ। ତା ତଳେ ଯେଉଁ ଖାଲି ବକ୍ସଟି ରହିଛି, ଆପଣଙ୍କୁ ଯେଉଁ କ୍ୟାପଚାଟି ଶୋ ହେଉଥିବ, ସେଇ କ୍ୟାପଚାଟିକୁ ଏଠି ଏଣ୍ଟର କରିଦେବେ। କ୍ୟାପଚାଟି ଏଣ୍ଟର କରିସାରିଲା ପରେ ତଳେ ରହିଛି ଗେଟ୍ ଆଧାର OTP, ତା ଉପରେ କ୍ଲିକ୍ କରିବେ। ଏମିତି କିଛି ସମୟ ଲୋଡ଼ିଂ ହେବ। ନେକ୍ସଟ ପେଜ୍ ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଆପଣଙ୍କର ଆଧାର ସହିତ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟ୍ରେସନ୍ ଥିବ, ସେଇ ନମ୍ବରକୁ 6 ଅଙ୍କର ଏକ OTP ଆସିବ। ସେ OTPଟିକୁ ଆଧାର OTP ବକ୍ସରେ OTPଟିକୁ ଏଣ୍ଟର କରିଦେବେ। OTPଟିକୁ ଏଣ୍ଟର କରିସାରିଲା ପରେ ତଳେ ଆପଣଙ୍କୁ ଗୋଟେ କ୍ୟାପଚା କୋଡ଼୍ ଦେଖିବା ପାଇଁ ମିଳୁଥିବ। ସେଇ କ୍ୟାପଚା କୋଡ଼୍ଟିକୁ ଖାଲି ବକ୍ସରେ ଏଣ୍ଟର କରିବେ। ଯେଉଁ ଖାଲି ବକ୍ସଟି ରହିଛି ତଳେ, ସେଇ ଖାଲି ବକ୍ସରେ ସେଇ କ୍ୟାପଚାଟିକୁ ଭରିଦେବେ। କ୍ୟାପଚାଟିକୁ ଭରି ସାରିଲା ପରେ ତଳେ ରହିଛି ସବମିଟ୍ ବଟନ୍, ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଏହି ପେଜ୍ରେ ଗୋଟେ ଏମିତି ପପଅପ୍ ଆସିବ, ଓକେ କରିଦେବେ। ଦେଖନ୍ତୁ, ଆପଣ ଯେତେବେଳେ କରୁଛନ୍ତି, ଡେସ୍କଟପ୍ ମୋଡ଼୍ ସାଇଟ୍ରେ କରିବେ ଆପଣଙ୍କର ଫୋନ୍ରେ ଯଦି ଆପଣମାନେ କରୁଛନ୍ତି। ଏଠି ଦେଖନ୍ତୁ, ମେମ୍ବର ପ୍ରୋଫାଇଲ୍ ଆପଣମାନଙ୍କୁ ଏଠି ଦେଖାଇ ଦେଉଛି। ପ୍ରଥମେ ରହିଛି ଦେଖନ୍ତୁ UAN number, ତଳେ ରହିଛି ନେମ୍। ନେମ୍ରେ ଦେଖନ୍ତୁ, ଏଠି ଜଣେ ବ୍ୟକ୍ତିଙ୍କର ଯାହାକି ନାମ ରହିଛି ରାଜେଶ ସ୍ୱାଇଁ। ତଳେ ରହିଛି ବାର୍ଥ ଡେଟ୍, ଯାହାକି ତାଙ୍କର ଡେଟ୍ ଅଫ୍ ବାର୍ଥଟି ଶୋ କରୁଛି, ଜେଣ୍ଡର ମେଲ୍ ବି ଶୋ କରୁଛି, ଯାହା କିଛି ବି ସବୁ ଡିଟେଲ୍ସ ଠିକ୍ ରହିଛି। କିନ୍ତୁ ତାଙ୍କର ନାମଟି ରହିଛି ରାଜେଶ ସ୍ୱାଇଁ, ତାଙ୍କର ଆଧାରରେ ରହିଛି ରାଜେଶ କୁମାର ସ୍ୱାଇଁ। ଆମେ ବର୍ତ୍ତମାନ ତାକୁ ଚେଞ୍ଜ କରିବା। କିପରି ଭାବରେ ଚେଞ୍ଜ କରିବା? ଦେଖନ୍ତୁ, ଏହି ପେଜ୍ରେ ଥ୍ରୀ ଲାଇନ୍ ଯେଉଁ ରହିଛି ଲେଫ୍ଟ ସାଇଡ଼୍ରେ, ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ, ମ୍ୟାନେଜ୍ ଅପସନ୍କୁ ଆସିବେ। ମ୍ୟାନେଜ୍ ଅପସନ୍କୁ ଆସିଲା ପରେ ଜଏଣ୍ଟ ଡିକ୍ଲାରେସନ୍ ଅପସନ୍ ଯେଉଁଟା ରହିଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ସିଲେକ୍ଟ ମେମ୍ବର ID, ପ୍ରଥମେ ଆପଣ ସିଲେକ୍ଟ ମେମ୍ବର ଆଇଡ଼ିକୁ ଚୁଜ୍ କରିବେ, ଯାହାକି ଆପଣଙ୍କର ସାମ୍ନାରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଆପଣଙ୍କୁ ମେମ୍ବର ଆଇଡ଼ିକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଯଦି ଆପଣମାନଙ୍କର ମେମ୍ବର ID ଏକରୁ ଅଧିକ ରହିଛି, ମଲ୍ଟିପୁଲ୍ ମେମ୍ବର ID ହୋଇଛି, ତାହେଲେ ଆପଣମାନେ ଯେଉଁ ପ୍ରେଜେଣ୍ଟ ମେମ୍ବର ID, ଯେଉଁ ବର୍ତ୍ତମାନ ଆପଣ ଯେଉଁ କାମ କରୁଛନ୍ତି କିମ୍ବା ଛାଡ଼ିଛନ୍ତି, ଲାଷ୍ଟରେ ପ୍ରେଜେଣ୍ଟ ମେମ୍ବର ID ଯେଉଁଟା ହେଇଥିବ, ଆପଣ ତାହାକୁ ଆପଣମାନେ ସିଲେକ୍ଟ କରିବେ। ପ୍ରେଜେଣ୍ଟ ମେମ୍ବର ଆଇଡ଼ିକୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ତା ସାଇଡ଼୍ରେ ରହିଛି ଗେଟ୍ ଡିଟେଲ୍ସ, ତା ଉପରେ କ୍ଲିକ୍ କରିବେ। ଏମିତି ପ୍ରୋସେସିଂ, ପ୍ଲିଜ୍ ୱେଟ୍, କିଛି ସମୟ ନେବ। ତାପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ନେକ୍ସଟ ଗୋଟେ ପେଜ୍ ଓପନ୍ ହେଇଯିବ। ଏହି ପେଜ୍କୁ ସ୍କ୍ରଲ୍ ଡାଉନ୍ କରିବେ। ଦେଖନ୍ତୁ, ଏଠି ତିନୋଟି ଷ୍ଟେପ୍ ରହିଛି: update details, upload document, preview submit application। ତଳେ ନୋଟ୍ରେ ମଧ୍ୟ ମେନସନ୍ କରାଯାଇଛି। ଦେଖନ୍ତୁ, change request should be as per Aadhaar for name, date of birth and gender। ଦେଖନ୍ତୁ, ଯାହାକି ଆପଣଙ୍କର name and date of birth and gender, ଏଇ ତିନୋଟି ଜିନିଷ ଆପଣମାନେ ଯାହାକି ଚେଞ୍ଜ କରିପାରିବେ। କୌଣସି ଡକୁମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ପେଜ୍କୁ ସ୍କ୍ରଲ୍ ଡାଉନ୍ କରିବେ, ତଳେ ଅଛି ଅପଡେଟ୍ ପର୍ସନାଲ୍ ଡିଟେଲ୍ସ। ଆପଣଙ୍କୁ ଏଠି ଦେଖିବା ପାଇଁ ମିଳୁଥିବ। ଦେଖନ୍ତୁ, available details, change request। Available ଡିଟେଲ୍ସରେ ଆପଣଙ୍କର ପିଏଫ୍ରେ ଯେଉଁ ସବୁ ଡିଟେଲ୍ସ ବର୍ତ୍ତମାନ ରହିଛି, ତାହା ଆପଣଙ୍କୁ ଶୋ ହେଉଥିବ। ଏପଟରେ ଦେଖନ୍ତୁ, ଚେଞ୍ଜ ରିକ୍ୱେଷ୍ଟରେ ରହିଛି। ଦେଖନ୍ତୁ, ଆପଣଙ୍କ ନେମ୍ ସାଇଡ଼୍ରେ ରହିଛି ଗୋଟେ ପେନସିଲ୍, ଯାହାକି ତା ଉପରେ ଆପଣ କ୍ଲିକ୍ କରିବେ। ଯଦି ଆପଣ ନାମ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କର ଜେଣ୍ଡର ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତା ସାଇଡ଼୍ରେ ଗୋଟେ ପେନସିଲ୍ ରହିଛି, ସେ ପେନସିଲ୍ ଉପରେ କ୍ଲିକ୍ କରିବେ। ଏମିତି ଏଡ଼ିଟ୍ ଅପସନ୍ଟି ଓପନ୍ ହେଇଯିବ। ଆପଣଙ୍କର ନାମଟି ଯାହା ବି ବର୍ତ୍ତମାନ ଆପଣଙ୍କର ଆଧାର କାର୍ଡ଼ରେ ରହିଛି, ଠିକ୍ ନାମଟିକୁ ଏଣ୍ଟର କରିବା ପାଇଁ ପଡ଼ିବ। ଦେଖନ୍ତୁ, ଜଣେ ବ୍ୟକ୍ତିଙ୍କର ଯାହାକି କେବଳ ନାମଟିକି ହିଁ ଭୁଲ ରହିଛି, ସେଥିପାଇଁ ଆମେ କେବଳ ତାଙ୍କ ନାମଟିକି ଚେଞ୍ଜ କରିବା ପାଇଁ ଚାହୁଁଛୁ। ଯଦି ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ କିମ୍ବା ଜେଣ୍ଡର ବି ଭୁଲ ହେଇଥିବ, ଆପଣମାନେ ଚେଞ୍ଜ କରିପାରିବେ। ସେମ୍ ପ୍ରୋସେସ୍, ତା ସାଇଡ଼୍ରେ ରହିଛି ସବୁ ପେନସିଲ୍ ବଟନ୍, ତା ଉପରେ କ୍ଲିକ୍ କରି ଆପଣମାନେ ଚେଞ୍ଜ କରିପାରିବେ। ଦେଖନ୍ତୁ, ଆମେ ଏଠି ଚେଞ୍ଜ କରିଦେଇଛୁ, ଯାହାକି ତାଙ୍କର ଆଭେଲେବୁଲ୍ ଡିଟେଲ୍ସ ଥିଲା ରାଜେଶ ସ୍ୱାଇଁ। ଚେଞ୍ଜ ରିକ୍ୱେଷ୍ଟରେ ଦେଖନ୍ତୁ, ରାଜେଶ କୁମାର ସ୍ୱାଇଁ, ଯାହାକି ଆମେ ଏଣ୍ଟର କରିଦେଇଛୁ। ଏଣ୍ଟର କରିସାରିଲା ପରେ ପେଜ୍କୁ ସ୍କ୍ରଲ୍ ଡାଉନ୍ କରିବେ। ଯଦି ଆପଣମାନଙ୍କର ଅଲଗା କିଛି ଭୁଲ ନାହିଁ, ତାହେଲେ ଆପଣଙ୍କୁ ଆଉ କେଉଁଠି କିଛି କରିବାକୁ ପଡ଼ିବ ନାହିଁ। ପେଜ୍କୁ ସ୍କ୍ରଲ୍ ଡାଉନ୍ କରିବେ, ତଳେ ଗୋଟେ ଛୋଟ ଟିକ୍ ମାର୍କ ବକ୍ସ ରହିଛି, ତା ଉପରେ କ୍ଲିକ୍ କରିବେ। ତଳେ ରହିଛି ପ୍ରୋସିଡ୍ ବଟନ୍, ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ଏମିତି କିଛି ସମୟ ୱେଟ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ନେକ୍ସଟ ଗୋଟେ ପେଜ୍ ଓପନ୍ ହେଇଯିବ। ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଏହି ପେଜ୍ରେ ଦେଖନ୍ତୁ, preview details change, available details, change request। ଦେଖନ୍ତୁ, ଯାହାକି ନାମ ଆମର ଆଭେଲେବୁଲ୍ ଡିଟେଲ୍ସରେ କ'ଣ ଥିଲା, ଚେଞ୍ଜ ରିକ୍ୱେଷ୍ଟରେ ନାମଟି ଆମେ କ'ଣ ଦେଇଛୁ। ଏହି ପେଜ୍କୁ ସ୍କ୍ରଲ୍ ଡାଉନ୍ କରିବେ, ତଳେ ଆପଣମାନଙ୍କୁ ଗୋଟେ ଛୋଟ ବକ୍ସ ଦେଖିବା ପାଇଁ ମିଳୁଥିବ, ତାପରେ କ୍ଲିକ୍ କରିବେ। ଆଉ ଟିକେ ସ୍କ୍ରଲ୍ ଡାଉନ୍ କଲା ପରେ ଆଉ ଗୋଟେ ବକ୍ସ ଦେଖିବା ପାଇଁ ମିଳୁଥିବ, ଯାହାକି ଦୁଇଟି ଛୋଟ ବକ୍ସ ଦେଖିବା ପାଇଁ ମିଳୁଥିବ। ତାପରେ କ୍ଲିକ୍ କଲା ପରେ ଗେଟ୍ OTP ରହିଛି ତଳେ, ଗେଟ୍ OTP ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ନେକ୍ସଟ ଗୋଟେ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, "OTP has been sent your register mobile number." ଆପଣଙ୍କର ଆଧାର ସହିତ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟ୍ରେସନ୍ ଥିବ, ସେଇ ନମ୍ବରକୁ 6 ଅଙ୍କର ଏକ OTP ଆସିବ। ସେଇ OTPକି ୱାନ୍ ଟାଇମ୍ OTP ବକ୍ସରେ ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ, ଯାହାକି ୱାନ୍ ଟାଇମ୍ ପାସୱାର୍ଡ଼ ଯେଉଁ ବକ୍ସଟି ରହିଛି, ତଳେ ରହିଛି ଏଣ୍ଟର 6 ଡିଜିଟ୍ OTP। OTPଟିକୁ ଏଣ୍ଟର କରିସାରିଲା ପରେ ତଳେ ରହିଛି ସବମିଟ୍ ବଟନ୍, ସବମିଟ୍ରେ କ୍ଲିକ୍ କରିବେ। ଏମିତି କିଛି ସମୟ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ, ଯାହାକି ଚେଞ୍ଜ ରିକ୍ୱେଷ୍ଟ ସେଭ୍ ସକ୍ସେସଫୁଲ୍ ଆପଣଙ୍କୁ ଏମିତି ଦେଖିବା ପାଇଁ ମିଳୁଥିବ। ପେଜ୍କୁ ସ୍କ୍ରଲ୍ ଡାଉନ୍ କଲା ପରେ ଆପଣମାନଙ୍କୁ ଏଠି ଦେଖିବା ପାଇଁ ମିଳିବ ପ୍ରୋସିଡ୍ ରିକ୍ୱେଷ୍ଟରେ ଦେଖନ୍ତୁ, ଯାହାକି reference number, establishment name, entity name details ଯେଉଁ ସବୁ ରହିଛି, ଡକୁମେଣ୍ଟ, ଏଇସବୁ ଜିନିଷ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଦେଖନ୍ତୁ, ଆପ୍ରୁଭ୍ ବାଇ ମେମ୍ବର, ପ୍ରେଜେଣ୍ଟ ଷ୍ଟାଟସ୍ରେ ଆପ୍ରୁଭ୍ ବାଇ ମେମ୍ବର ଏଠି ଶୋ ହେଇଯିବ ଯାଇକି ଅଟୋମେଟିକ୍। ରିକ୍ୱେଷ୍ଟ ଜେନେରେଟ୍ ଡେଟ୍ ଦେଖନ୍ତୁ, ଏଠି ଶୋ ହେଉଛି 11 ଡିସେମ୍ବର 2025। ଆଜି ହେଉଛି 12 ଡିସେମ୍ବର 2025, ଯାହାକି 11 ଡିସେମ୍ବର 2025ରେ ଆମେ ରିକ୍ୱେଷ୍ଟଟି କରିଥିଲୁ। ଆଜି 12 ଡିସେମ୍ବର 2025ରେ ଆମର ହୋଇସାରିଛି, ଯାହାକି ଯେଉଁ ଚେଞ୍ଜଟି ଆମେ କରିଥିଲୁ ଚେଞ୍ଜ ହୋଇସାରିଛି। ଆପଣମାନେ ଏଇଭଳି ପ୍ରୋସେସ୍ରେ ଚେଞ୍ଜ କରିପାରିବେ। ଚେଞ୍ଜ କଲା ପରେ ଆପଣଙ୍କୁ 6ରୁ 7 ଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼ିବ। 6ରୁ 7 ଘଣ୍ଟା ୱେଟ୍ କଲା ପରେ ତାପରେ ଆପଣଙ୍କର UAN number, password ଦେଇ ୟୁନିଫାଇଡ଼୍ ପୋର୍ଟାଲରେ ଆପଣ ଆଉଥରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଦେଖନ୍ତୁ, ଯାହାକି ଆମର ଲଗ୍ଇନ୍ କରି ଆମେ ଆପଣମାନଙ୍କୁ ଦେଖାଇ ଦେଉଛୁ। ଏଠି ଦେଖନ୍ତୁ, ଯେମିତିକି ଚେଞ୍ଜ ହୋଇସାରିଛି। ପୂର୍ବରୁ ଯେଉଁ ନାମ ଥିଲା, ଆପଣମାନଙ୍କୁ ମେମ୍ବର ପ୍ରୋଫାଇଲରେ ଶୋ ହେଉଥିଲା, ବର୍ତ୍ତମାନ ତାହା ଚେଞ୍ଜ ହୋଇସାରିଛି। ଆମେ ଯେଉଁ ନାମଟିକୁ ଏଣ୍ଟର କରିଥିଲୁ ରାଜେଶ କୁମାର ସ୍ୱାଇଁ, ଦେଖନ୍ତୁ ଏଠି ଡିଟେଲ୍ସରେ ବର୍ତ୍ତମାନ କୁମାର ଲାଗିଯାଇଛି, ଯାହାକି ଭୁଲ ଥିଲା ଯେଉଁଟା ଆମର ବର୍ତ୍ତମାନ ଠିକ୍ ହେଇସାରିଛି। ଆପଣମାନେ ଏଇଭଳି ପ୍ରୋସେସ୍ରେ ଆପଣଙ୍କର PFରେ ଥିବା ଯେଉଁ ସବୁ ଭୁଲ ତଥ୍ୟକୁ ଆପଣମାନେ ଚେଞ୍ଜ କରିପାରିବେ, ଯାହାକି ଆପଣଙ୍କର ଆଧାର, ବର୍ତ୍ତମାନ ଆଧାରରେ ଯାହା ବି ରହିଛି ନାମ, ଡେଟ୍ ଅଫ୍ ବାର୍ଥ, ଜେଣ୍ଡର, ଏହାକୁ ଚେଞ୍ଜ କରିବାକୁ ହେଲେ ଆପଣଙ୍କୁ କୌଣସି ଡକୁମେଣ୍ଟ ଲାଗିବ ନାହିଁ। ଦେଖନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆମେ ଆପଣମାନଙ୍କୁ ଜଣେଇଛୁ, କିଭଳି ଭାବରେ ଆପଣମାନେ ଆପଣଙ୍କର ମୋବାଇଲରେ କରିପାରିବେ। ଯଦି ଆପଣମାନଙ୍କର ନାମ ଭୁଲ ରହିଛି କିମ୍ବା ଡେଟ୍ ଅଫ୍ ବାର୍ଥ କିମ୍ବା ଆପଣଙ୍କର ଜେଣ୍ଡର ଭୁଲ ରହିଛି, ତାହାକୁ ଆପଣମାନେ ସଂଶୋଧନ କରିପାରିବେ ଆପଣଙ୍କର ମୋବାଇଲ ମାଧ୍ୟମରେ। କେବଳ ଆପଣଙ୍କର UAN number, password ଦେଇ ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ୟୁନିଫାଇଡ଼୍ ପୋର୍ଟାଲରେ ଆପଣମାନେ ଚେଞ୍ଜ କରିପାରିବେ। ଡକୁମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦିଆଯାଇଛି। ଜଣେ PF account ହୋଲ୍ଡରଙ୍କର ନାମଟିକୁ ମୁଁ ଚେଞ୍ଜ କରି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇଛି, ଯାହାକି ଗୋଟେ ଦିନ ଭିତରେ ଆପଣଙ୍କର PFରେ ଥିବା ଯେଉଁ ସବୁ ଭୁଲ ତଥ୍ୟ ସଂଶୋଧନ ହୋଇପାରୁଛି। ଆପଣଙ୍କୁ ଏହା ଲାଗି କୌଣସି ଅସୁବିଧା ହେବାକୁ ପଡ଼ିବ ନାହିଁ। ଆପଣମାନେ ନିହାତି ଭାବେ ଆପଣଙ୍କର ମୋବାଇଲରେ ଘରେ ବସି କରିପାରିବେ, କିମ୍ବା ଯଦି ଆପଣମାନେ କରିପାରୁନାହାନ୍ତି, ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଆପଣମାନେ କରିପାରିବେ। ଆପଣମାନେ ଏଇ ଭିଡ଼ିଓଟିକୁ ଦେଖି ନିହାତି ଭାବେ ଆପଣମାନେ ଚେଞ୍ଜ କରିପାରିବେ ଆପଣଙ୍କର ଯଦି କିଛି ଭୁଲ ରହିଛି। ଆପଣମାନଙ୍କୁ ଦେଇଥିବା ଇନଫର୍ମେସନ୍ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।